ମୁକେଶ, ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଶରଧାବାଲି ହସି ଉଠିଛି, କାହିଁକିନା ଚତୁର୍ଥା ବିଗ୍ରହଙ୍କୁ ଶରଧାବାଲି ତାର ବକ୍ଷ ଦେଶରେ ପାଇଛି, ଯାହାକୁ ନେଇକି ବେଶ ଖୁସିର ସୁଅ ଛୁଟିଛି। କାହିଁକିନା ଦୀର୍ଘ 2 ବର୍ଷ ପରେ ଯେଭଳି ଭାବରେ ଗୋଟେ ଶୂନ୍ୟତା ଥିଲା ଏବଂ ଚଳିତ ବର୍ଷ ତାର ପୂର୍ଣ୍ଣ ହୋଇଛି, ଯାହାକୁ ନେଇକି ଚତୁର୍ଥା ବିଗ୍ରହ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି। ଏବଂ ବିଶେଷ ଭାବେ ଆଜି ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ। ଯାହା ରତ୍ନ ସିଂହାସନରେ କରାଯାଇଥିଲା ତାହା ଆଜି ରଥ ଉପରେ ମହାପ୍ରଭୁଙ୍କ କରାଯିବ। ଏବଂ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ, ଯାହାକି ରଥ ଉପରେ ଯେତେବେଳେ ସନ୍ଧ୍ୟା ଧୂପ ଶେଷ ହେବ ସେତେବେଳେ ଚାରମଳା ବନ୍ଧା ନୀତି ହେବ, ଘୋଡ଼ା ଖୋଲାଯିବ, ତାପରେ ଚାରମାଳ ବନ୍ଧା ନୀତି ଅନୁଷ୍ଠିତ ହେବ ଏବଂ ତାପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ, ଯାହାକୁ ନେଇକି ଦେଖନ୍ତୁ କିଭଳି ଭାବରେ ଶରଧା ବାଲି ଆଜି ହସି ଉଠୁଛି, ଯେ କି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ସିଧାସଳଖ କିଛି ଭକ୍ତ ଅଛନ୍ତି ମୁକେଶ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ। ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ,
ଖୁସି କାଳିଆକୁ, ରଥାରୂଢ଼ ବିଗ୍ରହଙ୍କୁ?
2 ବର୍ଷ ପରେ ଦର୍ଶନ କଲେ, ବହୁତ ଖୁସି। ସ୍ନାନରେ ବି ଆସିଥିଲି ଦର୍ଶନ ପାଇଁ, ସବୁ ବର୍ଷ ଆସେ, ଏଠି ଦୀପ ବି ଜାଳେ, କିନ୍ତୁ ଏ ବର୍ଷ କିଛି ସୁବିଧା ହେଇନି, କ'ଣ ମା ମାନଙ୍କର ହେବନି ବୋଲି ଘିଅ ଆଣିଥିଲି, ଅଲଗା ଜାଗାରେ ଦେଇଦେଲି।
ନିହାତି ନିହାତି। ଆଉ ଜଣେ ମୁକେଶ, ଆମେ ନିଆରା ଭକ୍ତଙ୍କୁ ଆଜି ପାଇବା, ଯେ କି ବାଲେଶ୍ୱରରୁ ଚାଲି ଚାଲି ଆସିଛନ୍ତି କାଳିଆକୁ ହାତରେ ଧରି, ଏବଂ ଯାହାକି ପାଦରେ ଜୋତା ନାହିଁ କି ମୁଣ୍ଡରେ ଛତା ନାହିଁ, ତାର ଭିତରେ କାଳିଆକୁ ନିଜେ ଧରିକି ଆସିଲେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି?
ବାଲେଶ୍ୱର କ୍ଷୀରଚୋରା ଗୋପୀନାଥରୁ ମୁଁ ଚାଲି ଚାଲିକି ଆସିଛି। ଦିନ ବେଳେ ଦିନ 10ଟା ପର୍ଯ୍ୟନ୍ତ ଚାଲି ହୁଏ, ଆଉ ରାସ୍ତା ଉପରେ ପାଦ ରଖି ହୁଏନି। ଏତେ ଜୋର ଗରମ ହୁଏ ଯେ ମୁଁ କେଉଁ ବୃକ୍ଷ ମୂଳର ଆଶ୍ରୟ ନିଏ। ପୁଣି ଅପରାହ୍ନ 5ଟାର ଚାଲି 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 10ଟା 11ଟା ରାତି ପର୍ଯ୍ୟନ୍ତ ଚାଲେ। ଯେଉଁଠି ନିଦ ହୁଏ, ଗଛ ହଉ ବା ମନ୍ଦିର ହଉ, ସେଇଠି ମୁଁ ରହିଯାଏ। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା ବେଳେ ଫେରି ଚାଲି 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 ପ୍ରଭୁଙ୍କୁ ଧରିକି ଯେଉଁଠି ନଦୀ ପାଏ ସେଇଠି ସ୍ନାନ କରେ, ପୁଣି ଚାଲେ। ଏମିତି ଚାଲି ଚାଲି
ପାଖରେ ରଖିଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ପ୍ରଭୁ କହିଲେ ଆମେ ଚାଲ ଯିବା, 2 ବର୍ଷ ପରେ ପ୍ରଭୁଙ୍କର ରଥଯାତ୍ରା ହେଉଛି, ଲୋକ ଅପର୍ଯ୍ୟାପ୍ତ ଭିଡ଼ ହେବେ, ଚାପ ପଡ଼ିକି ମରି ଯାଇପାରନ୍ତି, ଆଉ ଚାଲ ମୋତେ ଧରିକି ଚାଲ, ଜୋତା ମାଡ଼ିବୁନି କି ଛତା ଘୁଡ଼ିବୁନି, ମୁଁ ଗଲା ମାନେ ସେମାନଙ୍କୁ ସୁରକ୍ଷା ଦେମି। ମୋତେ ଜଗନ୍ନାଥ ନୀଳାଞ୍ଚଳ ଜଗନ୍ନାଥ ଡାକୁଛନ୍ତି, ମୋତେ ତୁ ଧର, ଜୁତା ମାଡ଼ନା କି ଛତା ଘୁଡ଼ୁନା। ଏରକମ ଚାଲି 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 ଧୀରେ ଧୀରେ ପହଞ୍ଚିବା, ଯେତେ ଦିନ ଲାଗିବ। ଏଇ 5 ଦିନ ହେବ ଏଠି ପହଞ୍ଚିନି। ଯେଉଁଦିନ ପହଞ୍ଚିକି ପ୍ରଭୁଙ୍କ ଆନନ୍ଦ ବଜାରର ପ୍ରସାଦ ଖାଇକି ଆଉ ସିଂହଦ୍ୱାର ପାଖରେ ରାତିର ବିଶ୍ରାମ କରିନି। ଆଉ ପୁଲିସ ବାବୁ 2 ଜଣ ଡ୍ୟୁଟିରେ ଥିଲେ, ତାଙ୍କୁ କହିଲି ବାବା ଏଇଠି ଟିକେ ବିଶ୍ରାମ କରିବି ନା? ନା ହଁ, ସମସ୍ତେ ସବୁ ଭକ୍ତ ଶୋଇଛନ୍ତି, ତମେ ବି ଏଇଠି ବିଶ୍ରାମ କର। ମୁଁ ମହାପ୍ରଭୁଙ୍କ ମୋ ମଥା ପାଖରେ ରଖିକି ସେଇଠି ଟିକେ ବିଶ୍ରାମ କଲି। ବ୍ରହ୍ମ ମୁହୂର୍ତ୍ତ 3ଟା ସମୟର ଅଲାରନାଥ ମୋତେ ସ୍ୱପ୍ନରେ
ମୁକେଶ ଯେଭଳି ଭାବରେ ନିଆରା ଭକ୍ତଙ୍କର ଗୋଟେ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଅନୁଭୂତି ସେ ବ୍ୟକ୍ତ କରୁଥିଲେ ଯେ କିଭଳି ଭାବରେ ନା ପାଦରେ ଜୋତା ଅଛି ନା ମୁଣ୍ଡରେ ଛତା ଅଛି, କାଳିଆକୁ ନେଇକି ଚାଲି ଚାଲି ସୁଦୂର ବାଲେଶ୍ୱରରୁ ପୁରୀରେ ପହଞ୍ଚିଛନ୍ତି ଏବଂ ପୁରୀରେ ମହାପ୍ରଭୁଙ୍କର ସିଏ ମଧ୍ୟ ଦର୍ଶନ କରିଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଭକ୍ତ ଭଗବାନଙ୍କର ଆଜି ମିଳନ ଘଟିଛି। ଶରଧାବାଲି ଆଜି ହସି ଉଠୁଛି ଏ ଭକ୍ତଙ୍କୁ ପାଇକି।